ମାନସିକ ଭାରସାମ୍ୟ ହରାଇ ଘରେ ପଡ଼ି ରହିଛନ୍ତି ଦୁଇ ଭାଇ ଭଉଣୀ। ଅର୍ଥ ସାଜିଛି ବାଧକ। ଅନେକ ସମୟରେ ଦାରିଦ୍ର୍ୟ ଚିତ୍ର ମନକୁ ଦୋହଳାଇ ଦିଏ। ବର୍ତ୍ତମାନ ପରିସ୍ଥିତିରେ ମହାମାରୀ କରୋନା ନୂଆପଡ଼ା ଜିଲ୍ଲାରେ ତା'ର କାୟା ବଢ଼ି ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବ ଯୋଗୁଁ ଗୋଟିଏ ଘରେ ପଡ଼ି ରହିଛନ୍ତି ଦୁଇ ଜଣ ମାନସିକ ରୋଗୀ। ଆଜକୁ 7 ବର୍ଷ ହେବ ଦୁଇ ମାନସିକ ରୋଗୀ ଘରେ ପଡ଼ି ରହିଛନ୍ତି, ହେଲେ ବର୍ତ୍ତମାନ ଅର୍ଥ ସାଜିଛି ତାଙ୍କ ପାଇଁ ବାଧକ। ଅଭାବ ଅନାଟକରେ ଥିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଗୁମାବାହାଲରେ ରହୁଥିବା ଏକ ପରିବାରରେ ଅଛନ୍ତି ଦୁଇ ଜଣ ମାନସିକ ରୋଗୀ। ଏମାନେ ଦୁଇ ଜଣ ହେଉଛନ୍ତି ଭାଇ ଓ ଭଉଣୀ। କେବଳ ଘରେ ରହି ଏମାନେ ଜୀବନ କାଟୁଛନ୍ତି। ଏମାନେ ଦୁଇ ଜଣ ହେଉଛନ୍ତି ବାପ ଛେଉଣ୍ଡ ଦୁଇ ଭାଇ ଭଉଣୀ। ବଡ଼ ଭାଇ ଚୈତନ୍ୟ ଛତ୍ରିଆ 33 ବର୍ଷ ଓ ଭଉଣୀ କୁମାରୀ ଛତ୍ରିଆ 20 ବର୍ଷ। ଭାଇ ବାହା ହେଇକି ଗୋଟିଏ ମାସ ପରେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସନ୍ତି। ଭଉଣୀକୁ ମଧ୍ୟ ବାହା ଦେଇ ସାରିଥିଲେ ମା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଉଣୀ ମଧ୍ୟ ମାନସିକ ଭାରସାମ୍ୟ ହରାଇ ବର୍ତ୍ତମାନ ଘରେ ରୁହନ୍ତି। ମୁଣ୍ଡରୁ ବୋଝ ହାଲୁକା କରିବା ବୟସରେ ମାଙ୍କ ପାଇଁ ଦୁଇ ଭାଇ ଓ ଭଉଣୀ ପାଲଟି ଯାଆନ୍ତି ବୋଝ। ମା ଗର୍ଷ ଛତ୍ରିଆ ପେଟକୁ ଦାନା ଖଣ୍ଡିକ ପାଇଁ ସଂଘର୍ଷ କରୁଥିବା ବେଳେ ଦୁଇ ପୁଅ ଓ ଝିଅର ଚିକିତ୍ସା ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ।
ଆଜ୍ଞା, ବନେ କରି ଏନେ ତେନେ ଯିଉଥିଲେ, କମେଇ ଦମେଇ କହୁଥିଲେ। ଆର୍ ଏନେ ଉନକେ ବାପ ସରିଗଲା ଦିନୁ ନେଇ କମେଇ ଖାଇ ନେଇ ଯାଇ ପାରବାର୍ ନା। ପାଗଲି ହେଇଗଲେ, ବାପ ସରିଗଲା କେ କେନ୍ ପୋଷବା? ଭତ୍ତା ଭୁତି ପଇସା ଗୋଟେ ଦେବେ ଆଜ୍ଞାକେ ଜଣଉଛେ।
ଚିକିତ୍ସା କରିନପାରି ମା ଘରେ ଦୁଇ ପୁଅ ଓ ଝିଅକୁ ଜଗି ଘରୁ ପଦାକୁ ବାହାରି ମଧ୍ୟ ପାରୁନାହାନ୍ତି। କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଯେମିତି ହେଲେ ବି ଚୁଳି ଜଳିବାକୁ ପଡ଼ିବ। ମାନସିକ ରୋଗୀ ଦୁଇ ପୁଅ ଓ ଝିଅକୁ ନେଇ ଏହି ଅବସ୍ଥାରେ ଛାଡ଼ିଦେଇ ମା ଯାଆନ୍ତି କାମ କରିବାକୁ। ସକାଳୁ ଉଠି ଯଦି କାହା ଘରକୁ ମଜୁରୀ କରିବାକୁ ନ ଯିବେ ପେଟ ଚାଖଣ୍ଡ ପାଇଁ, ତାହେଲେ ଭୋକରେ ଦିନ କଟେ।
ତାର ବାପାର ନାଁ ହେଉଛି ଗଣେଶ ଛତ୍ରିଆ, ତାର ସ୍ତ୍ରୀର ନାଁ ହେଉଛି ଗୋସ ଛତ୍ରିଆ। ତାର ଦୁଇଟା ପିଲା ଛୁଆ ବହରା ବେହରିଆ। ପେନସନ୍ ଗୋଟେ ପାଉଛେ 500 ଟଙ୍କା ଆଉ ଚଉଲ କାର୍ଡ଼ ଗୋଟେ ଅଛି। ସେଥିନେ ଦୁଇଟା ପିଲା ଛୁଆକେ କିଛି ସରକାରର ସହାୟତା କିଛି ମିଲତା କି ହସ୍ପିଟାଲ ଯିବା ପାଇଁ କିଛି ବ୍ୟବସ୍ଥା କରତା ସରକାର ବୋଲି ଆମେ ଗ୍ରାମବାସୀ ବୃନ୍ଦ ବହୁତ ଭଲ ହେଲା ବୋଲି ତୁମର କହେତୁ। ପ୍ରଶାସନକେ ବି ଜଣାଉଛୁ। ପ୍ରଶାସନ ମିଡ଼ିଆ ଆଜ୍ଞା ମାନେ ବି ଆସିଲେ ଅନେକ ଥର କରିଛନ୍, ସେମାନକା ଆଜ୍ଞା ମାନଙ୍କର ବି ଦୋଷ ନାହିଁ। ବର୍ତ୍ତମାନ ଏବେ ଇ ଦୁଇ ଲୋକର ଅବସ୍ଥା ଆର୍ଥିକ ଅବସ୍ଥା ହେଇଯାଇଛେ। ତାର ମା ଗୋଟେ, ତାର ମାଇଣ୍ଡ ବି ଠିକ୍ ନାଇଁ ନା, ସେ ଚଲବାର ଲାଗି ଅସକ୍ଷମ। କାର ଭୂତି କୋଟା ଡାକଲେ ସେ ଜେସି ଆର୍ ଦୁଇଟା ପିଲା ଛୁଆକେ ଯତ୍ନ ଯତ୍ନି କରୁଛେ ଆର୍ ଆନା ନିଆ ବି କରସି। ଡେନା ଧରି କରି ବନ୍ଦ କେ ବି ନେସି ଆର୍ ଡେନା ଧରି କରି ଘରକେ ବି ଆନସି। ସେଥିପାଇଁ ଆମେ ଗୁମାବାହାଲ ଗ୍ରାମବାସୀ ଆମେ କିଛି ପ୍ରଶାସନକେ ଜଣାଲେ ଶୁଣିଲେ ଭଲ ହେତା ବୋଲି ଆମେ ଭାବୁଛୁଁ।
ଭାଇ ଚୈତନ୍ୟ ଓ ଭଉଣୀ କୁମାରୀ ଏହି ଅବସ୍ଥାରେ କେମିତି ବଞ୍ଚିବେ, କୁଆଡ଼େ ଯିବେ, ସେଇଥିପାଇଁ ମା ସରକାରଙ୍କୁ ଗୁହାରି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ ଭତ୍ତା ଓ ଘରର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାଝୀ, ଲଡ଼କା ଜିପି ସରପଞ୍ଚ। ବର୍ଷ ଛତ୍ରିଆର ମୁଁ ଶୁଣିଛି ଆଗରୁ ଆମର ବ୍ଲକ ପ୍ରଶାସନରୁ ଆସିଥିଲେ, ଆମର ପଞ୍ଚାୟତରୁ ଆସିଥିଲେ ନୋଡାଲ ଅଫିସର। ସେ ଯାଇକରି ସବୁ ଘର ତଥ୍ୟ ମାଗିଲେ ଆର୍ ପଠାଲେ ବି ବ୍ଲକକେ। ଆଉ ପଞ୍ଚାୟତରୁ ତ ଏବେ କିଛି ନାଇଁ ଦେବାର୍, ତାଙ୍କର ସୁବିଧା କର୍ମୁ ବୋଲି ଭାବୁଛୁ।
ଆଚ୍ଛା, ସେ ବର୍ତ୍ତମାନ 6-7 ବର୍ଷ ହେଲା ଏଇ ପ୍ରକାର ଅସୁବିଧାରେ ପୀଡ଼ିତ ହେଇକରି ଅଛନ୍। ତାଙ୍କର କାଜେ ଆଗାମୀ ଦିନରେ କାଣା ସୁବିଧା କରିବେ?
ଆଗାମୀ ଦିନରେ ସାର୍, ଏବେ ତ ନୋଡାଲ ଅଫିସର ଯାଇକରି ଦେଇଥିଲେ ତଥ୍ୟଟା କାଣା ହେଇଛି ଯେ ବୁଝବାର୍ ଲାଗ୍ବା ସାର୍। ତାପରେ ପଞ୍ଚାୟତରୁ ଯେକୌଣସି ସୁବିଧା ଗୋଟେ କରାଯିବ ଆଉ।
ବର୍ତ୍ତମାନ ସେ ଭତ୍ତା ବି ନାଇଁ ପାଇ ପାରବା, ତାଙ୍କର ଘର ଗୋଟେ ବି ନାଇଁ ନା, ତାର କାଜେ ସୁବିଧା କାଣା କରିବେ?
ଘରର ତ ସାର୍ ତାଙ୍କର ନୂଆ ଲିଷ୍ଟ ଭରାଇଛି, ସେଟା ଆସିଲେ ଦିଆହେବା।
ଆର୍ ଭତ୍ତାଟା ତ ସାର୍ଟିଫିକେଟ୍ କହେସନ୍ ସାର୍, ସାର୍ଟିଫିକେଟ୍ ହେଲେ ଦେମୁ ବୋଲିକରି କହୁଛନ୍। ବୋଇଲେ ସାର୍ଟିଫିକେଟ୍ ନେଲେ ନେଇ ବି ହେବା, ବାକି ସାର୍ଟିଫିକେଟ୍ ହେଲେ କରିଦେମୁ ବୋଲିକରି କହୁଛନ୍ ସାର୍।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।